ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏତେ ବଡ଼ ସାପ ଆଉ ଆମ ଘରକୁ ପଶିଥିଲା ଏବେ, ଆଉ ଟିକେ ହେଲେ ଆମର ଜୀବନ ନେଇଯାଆନ୍ତା। ଆଉ ଆମେ ଖାଉଥିଲୁ, ଆଉ ରାତି ଦେଖିକି ଚାନ୍ସ ମାରି ଦେଇଥିଲା। ଆଉ ଆକୁ ଆମେ ଏବେ ମାରିଲୁ। ମାରିକି ଦେଖିପାରୁଥିବେ କେତେ ବଡ଼ ସାପ, ଲମ୍ବା। ଆଉ ଆମେ
ଚାଇନା ଲୋକମାନଙ୍କ ଭଳିଆ ସେମାନେ ଏତେ ବୁଡ଼େଇଛନ୍ତି।
ଖାଉଥିଲୁ, ଆଉ ଟିକେ ହେଲେ ଆମର ଜୀବନ ଯାଇଥାନ୍ତା। ଥଦୁଲି ପାଟି। ବାଟୁଲ ଦିଅ, ବାଟୁଲ ଦିଅ ରେ।
ବାଟୁଲ ମିଳିଲା ନାହିଁ ରେ।
ଏନି ଟର୍ଚ ଦୁଲା ବେଇନା।
A few moments later, 2,000 years later, one eternity later.
ତ welcome to और ଏକ ନ୍ୟୁ ବ୍ଲଗ୍। ତ ଦୋସ୍ତ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲ ଥିବେ ବୋଲି ମୋର ଆଶା। ତ ସାଙ୍ଗମାନେ, ଚାଲିଛି ଆମର ହଳଦୀ ସିଝା ଆଜି। ଆଉ ସକାଳେ ଟାଇମ୍ ହେଲାନି, ଆଉ କାଠ ଫାଠ ମାନେ କାଠ ଜାଗାକୁ ଯିବାକୁ ଗଲି, ତାପରେ ଟାଇମ୍ ହେଲାନି ସକାଳେ ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ଟିକେ ଟାଇମ୍ ମିଳୁଛି। ଦେଖିପାରୁଥିବେ ସବୁ ଏଇଟା ସବୁ ସେଟଅପ୍ କରିକି ଆଉ କାଠ ଯାକ ଆଣିକି ଆଉ ଆସିଲା ବେଳେ ବହୁତ ମାନେ ବହୁତ ଲେଟ୍ ହେଲା, 11ଟା 12ଟା ହେଲା। ଏବେ ବର୍ତ୍ତମାନ 12ଟାକୁ ଯାଉଥିଲୁ, ଆଉ 10ଟା ପାଖାପାଖିରେ ମୁଁ ଆସିଲି। ତାପରେ ଖାଇଲି, ତାପରେ ସେଟଅପ୍ କଲି। ତାପରେ ଏବେ ବର୍ତ୍ତମାନ ଟାଇମ୍ 12ଟା ବେଳକୁ ଯାଉଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆଉ ଏଇଠୁ ଷ୍ଟାର୍ଟ କରିବା। ଚାଲ, ଆଉ 4ଟା ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ। ତ ସାଙ୍ଗମାନେ, ଏଇ ଚ୍ୟାନେଲଟିକୁ ନୂଆ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, କ'ଣ ହେଉଛି କ'ଣ ନାହିଁ। ଆଉ ଭଉଣୀ ଯାଇଛନ୍ତି ଆମର ହଳଦୀ ଗୁଟେଇବା ପାଇଁ, ସିଆଡ଼େ ପକା ହେଇଛି, ଏଠି ନାହିଁ। ତାପରେ ଆମ ମା ଆଉ ଆମ ମ୍ୟାଡ଼ାମ୍ ଯାଇଛନ୍ତି ଆଉ ପାଣି ଆଣିବା ପାଇଁ, ଆଉ ପାଣି ସରିଗଲା, ଦେଖିପାରୁଥିବେ ଟିକେ ପରେ ଅଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଆଉ ଦେଖନ୍ତୁ କେମିତି। ଦେଖନ୍ତୁ ଆପଣମାନେ ଭଲରେ ହଳଦୀ ଦେଖନ୍ତୁ କେମିତି ଆମେ ସିଝଉଛୁ। ଭାଇ ଏବେ ହଳଦୀ ପକେଇଲେ, ଏଇଟା ଫୁଲ ହେବା ଯାଏ ପକେଇବୁ। ହଳଦୀ ଫୁଲ ହେଇନାହିଁ, ନହେଲେ ହଳଦୀ ଜଲ୍ଦି ସରିବ ନାହିଁ। ସେଥିପାଇଁ ଆମେ ହଳଦୀ ଟିକେ ଭଲରେ ଫୁଲ କରୁଛୁ। ଆଉ ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ମୋର ଭାଇର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମ ଭାଇ କେମିତି ହଳଦୀ ସିଝଉଛନ୍ତି। ସାଙ୍ଗମାନେ, ସମସ୍ତେ ଦେଖିପାରୁଥିବେ ନିଆଁ କିଛି ଜଳୁନାହିଁ, ହେଲେ ବି ଭାଇ ହଳଦୀ ବୁଲେଇବାର ବ୍ୟସ୍ତରେ ଅଛନ୍ତି। ଆଉ ହଳଦୀ ଆଉ 5 ମିନିଟ୍ ଗଲେ ସିଝିବ, ସିଝି ନାହିଁ। ସେପଟୁ ଆମର ଭାଉଜ ଆଉ ମା ଅଛନ୍ତି, ତାଙ୍କେ ନାଲି ନାଲି ପୁରା ସଜଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆମର କାମ, ଆଉ ଟିକେ କମେଣ୍ଟରେ କହିବେ। ଆଉ ଭଲ ଲାଗୁଛି କହିଲେ ଦିନେ ଆସିବେ ଆମ ଆଡ଼ୁ, କାମ କରିବା ଆଉ ମିଶିକି। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମର ହଳଦୀ ସିଝି ଯାଇଛି। ଆମେ ଏବେ ଦେଖିବା ହଳଦୀ ଏବେ କେମିତି ସିଝୁଛି କେମିତି। ଦେଖନ୍ତୁ, ହଉ, ଏମିତି ସିଝିବ ହଳଦୀ। ଆଉ ଆମେ ଆଜି ଦିନ ସାରା ଯେତିକି ବି ପରିଶ୍ରମ କରିଛୁ, ଆଉ ଗୋଟେ ଥର ଆମେ ଓହ୍ଲେଇ ସାରିଛୁ। ଆଉ ସେଇଟା ହେଉଛି ହଳଦୀ, ଏତିକି ଆମେ ସିଝେଇଛୁ, ଦେଖିପାରୁଥିବେ ଦୋସ୍ତ ମାନେ। ଆଉ ଏବେ ଆମର ହଳଦୀ ସିଝି ଯାଇଛି, ଏବେ ଆମେ ଓହ୍ଲେଇକିନା ତଳେ ପକେଇବୁ। ତ ସେଥିପାଇଁ ଭାଇ ମେଢ଼ାଟା ପଶଉଛନ୍ତି ସେଠି। ସେଇଟା ହେଉଛି, ତମ ଭାଷାରେ କ'ଣ କହିବେ ଜାଣିନି, କିନ୍ତୁ ଆମେ ସେଟା ଜାଲି କହୁଛୁ।
ଏବେ ମା ଆଉ ଭାଇ ଦି ଜଣ ମିଶିକି ଓହ୍ଲେଇବେ, ଆଉ ଆପଣମାନେ ଦେଖନ୍ତୁ। କରିଛି। ଦେଖ ସାଙ୍ଗମାନେ, ଏବେ ହଳଦୀ ଆଣୁଛନ୍ତି ମା ଆଉ ଭାଇ, ଆଉ ବହୁତ କଷ୍ଟ ଲାଗିଛି ସେମାନଙ୍କୁ। ଆଉ ଏବେ ବର୍ତ୍ତମାନ ରଖି ସାରିଲେଣି। ଆଉ ହଳଦୀ କାମ ବହୁତ କଷ୍ଟ। ଆଉ ଆପଣମାନେ ଜାଣିଥିବେ, କନ୍ଧମାଳରେ ହଳଦୀ ବହୁତ ଫେମସ୍। ହେଲେ ଆମେ ବି ହଳଦୀ କାମ କରୁଛୁ। ଆଉ ଏବେ ଦେଖ ହଳଦୀ କେତେ ସିଝିଲା, ଆଉ ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ଲାଗୁଛି। ହଳଦୀ ଦାମ ଏବେ 1 କିଲୋ ବିକି ଗଲେ କି 100 ଟଙ୍କା। ସେଥିପାଇଁ ଆମେ ଟିକେ ମନ ଭରପୁରରେ କାମ କରୁଛେ। ଆଉ
A few moments later, 2,000 years later, one eternity later.
ମାନେ ଦେଖିପାରୁଥିବେ, ପୁରା ଖତରନାକ ନାଗ ସାପ ପଶି ଅଛି ଭିତରକୁ। ମାନେ ବହୁତ ବଡ଼ ସାପ ଆଉ ଏଇଠି ଥିଲା, ଆଉ ଆମେ ଖାଉଥିଲୁ, ଆଉ ଟିକେ ହେଲେ ଆମର ଜୀବନ ଯାଇଥାନ୍ତା। ପାଟି ବାଟୁଲ ଦିଅ, ବାଟୁଲ ଦିଅ ରେ।
ବାଟୁଲ ମିଳିଲା ନାହିଁ ରେ।
ଏନି ଟର୍ଚ ଦୁଲା ବେଇନା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଖତରନାକ ସାପ ଆଉ ଭିତରକୁ ପଶି ଆସିଥିଲା, ଆଉ ଏବେ ଆକୁ ମାରିଲୁ। ମାନେ ଦେଖିପାରୁଥିବ, ଏତେ ବଡ଼ ସାପ। ତ ଦୋସ୍ତ, ଦେଖିପାରୁଥିବେ, ପୁରା ଏତେ ବଡ଼ ସାପ ଆଉ ପଶିଥିଲା ଭିତରକୁ, ଆଉ ଏବେ ଆମେ ଆକୁ ମାରିଦେଲୁ। ଆଉ କାହିଁକିନା ଆମର ଜୀବନ ନେଇଥାନ୍ତା, ସେଥିପାଇଁ ଆମେ ମାରିଦେଲୁ ଆକୁ। ଆଉ ଦେଖିପାରୁଥିବ, ଜଙ୍ଗଲ ଏରିଆ ନା, ସେଥିପାଇଁ ପଶିକି ଭିତରେ ରହୁଛି, ଆଉ ନ ଦେଖିକି ଗଲେ ଜୀବନ ଯିବ। ଆଉ ଦେଖିପାରୁଥିବେ, ଆଉ ଘରକୁ ପଶିଥିଲା ଏବେ, ଆଉ ଟିକେ ହେଲେ ଆମର ଜୀବନ ନେଇଥାନ୍ତା। ଆଉ ଆମେ ଖାଉଥିଲୁ, ଆଉ ରାତି ଦେଖିକି ଚାନ୍ସ ମାରି ଦେଇଥିଲା, ଆଉ ଆକୁ ଆମେ ଏବେ ମାରିଲୁ। ମାରିକି ଦେଖିପାରୁଥିବେ କେତେ ବଡ଼ ସାପ, ଲମ୍ବା। ଆଉ ଆମେ ଖାଇବା ଜାଗାରେ, ମାନେ ଯେଉଁ ଜାଗାରେ ରୋଷେଇ କରୁଛୁ, ସେଇ ଜାଗାରେ ଆସିକି ପଶିଥିଲା, ଆଉ ଆକୁ ମାରିଦେଲୁ। ଆଉ ଏବେ ନହେଲେ ଆମର ଜୀବନ ନେଇଯାଇଥାନ୍ତା 5 ମିନିଟରେ, ସେଥିପାଇଁ ଆକୁ ଶେଷ କରିଦେଲୁ। ଆଉ
ଚାଇନା ଲୋକମାନଙ୍କ ଭଳିଆ ସେମାନେ ପୋଡ଼େଇ।